ସାହା ହେଲେ ଭଗବାନ, ନିୟନ୍ତ୍ରଣ ଭିତରକୁ ଆସୁଛି ଏବେ ନିଆଁ। ଯେଉଁ ନିଆଁ କାଲିଠାରୁ ସମସ୍ତଙ୍କୁ ହନ୍ତସନ୍ତ କରିଦେଲାଣି। ପୁରା ଭୁବନେଶ୍ୱର ଥରୁଥିଲା, ଜଳି ପୋଡ଼ି କୋଟି କୋଟି ଟଙ୍କାର ସବୁ ପାଉଁଶ ହୋଇଯାଇଥିଲା। ସେଇ ନିଆଁକୁ ଏବେ ଭଗବାନ ଆୟତ୍ତ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଏମିତି ଦୃଶ୍ୟ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାଲି ରାତିରୁ ଭୁବନେଶ୍ୱରର ଏହି ସୁପରମାର୍ଟ ଜଳି ଉଠିଥିଲା। ଏପର୍ଯ୍ୟନ୍ତ ନିଆଁ ସେମିତି ଜଳୁଥିଲା। ଅଗ୍ନିଶମ କାଲି ରାତିରୁ ନିଆଁ ଲିଭିବାକୁ ଚେଷ୍ଟା କରି କରି ଥକି ଯାଇଥିଲା। ହଜାର ହଜାର ଲିଟର ପାଣି ମାଡ଼ ପରେ ବି ଲିଭୁ ନଥିଲା ନିଆଁ। ଆଉ ଏହାକୁ ଯେମିତି ଭଗବାନ ଆକାଶରେ ଥାଇ ଦେଖୁଥିଲେ, ଆଜି ଯେମିତି ଭଗବାନ ସାହା ହୋଇଛନ୍ତି। ହଠାତ୍ ଆକାଶରୁ ଝରି ପଡ଼ିଛି ପାଣି। ହଁ ଆଜ୍ଞା, ନିଆଁ ଲିଭୁନଥିବା ବେଳେ ହଠାତ୍ ଭୁବନେଶ୍ୱରରେ ଏଭଳି ବର୍ଷା ଆରମ୍ଭ ହୋଇଯାଇଛି। ଆକାଶରେ ହଠାତ୍ କଳା ବାଦଲ ମାଡ଼ି ଆସିଲା ଆଉ ଏବେ ବର୍ଷା ଛେଚୁଛି। ଆଉ କୁହାଯାଉଛି ଯେ ସାହା ହେଲେ ଭଗବାନ, ଆଉ ଏବେ ନିୟନ୍ତ୍ରଣ ଭିତରକୁ ଆସୁଛି ନିଆଁ। ଯେଉଁ ନିଆଁକୁ କାଲି ରାତି 10ଟାରୁ ଅଗ୍ନିଶମ ବାହିନୀର ଅନେକ ଟିମ୍ ଲାଗି ନିଆଁକୁ ଆୟତ୍ତ ଭିତରକୁ ଆଣିପାରୁନଥିଲେ, ଏବେ ଭଗବାନ ଯେମିତି ଏଇ ନିଆଁକୁ ଆୟତ୍ତ କରିବାକୁ ସାହା ହୋଇ ବର୍ଷି ଯାଇଛନ୍ତି। କାଲି ରାତିଠାରୁ ସୁପରମାର୍ଟର ମାଲିକ କାନ୍ଦୁଥିଲେ, କାରଣ ଆଖି ଆଗରେ ଜଳି ଯାଉଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ସେ ସବୁ ବର୍ଷ ବର୍ଷ ଧରି ସଂଘର୍ଷ କରି ଜମା କରିଥିଲେ। ସେ ସବୁ ତାଙ୍କ ଆଖି ଆଗରେ ଗୋଟିଏ କ୍ଷଣରେ ଜଳି ଚାଲିଥିଲା। ଚେଷ୍ଟା କଲେ ବି କାଲି ରାତିରୁ ଆଜି ରାତି ହେବାକୁ ବସିଲାଣି, କିନ୍ତୁ ନିଆଁ ଲିଭୁ ନଥିଲା। କିନ୍ତୁ ହଠାତ୍ ଦେଖିବାକୁ ମିଳିଛି ଏବେ ଭୁବନେଶ୍ୱରରେ ଏମିତି ଝଡ଼ ପରି ବର୍ଷା ମାଡ଼ି ଆସିଛି ଆଉ ନିଆଁ ଟିକେ ଆୟତ୍ତ ଭିତରକୁ ଗଲା ପରି ଲାଗୁଛି। ହଁ ଆଜ୍ଞା, ଭୁବନେଶ୍ୱର ସୁପରମାର୍ଟରେ ଗତକାଲି ରାତିଠାରୁ ଭୟଙ୍କର ଭାବେ ଅଗ୍ନିକାଣ୍ଡ ହୋଇଥିଲା। ଆୟତ୍ତକୁ ଆସିପାରୁନଥିଲା। ଆଜି ଦିନ ଯାଇ ସନ୍ଧ୍ୟା ହେବାକୁ ବସିଥିଲା, କିନ୍ତୁ ନିଆଁ ସେମିତି ହୁତୁ ହୁତୁ ହୋଇ ଜଳୁଥିଲା। ଛାତ ଫଟେଇ ନିଆଁ ବାହାରୁଥିଲା। ଅଗ୍ନିଶମ ବାହିନୀମାନେ ଆଉ ଗୋଟିଏ ପାର୍ଶ୍ୱ ଛାତକୁ ଯାଇ ନିଆଁକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେଇଠି ମଧ୍ୟ ଦେଖିବାକୁ ମିଳିଥିଲା ଭୟଙ୍କର ନିଆଁ। ଆଉ ଏହାରି ଭିତରେ ଏବେ ଆକାଶରୁ ଝରି ପଡ଼ିଛି ବର୍ଷା। ଆଉ ଏଇ ବର୍ଷା ଯୋଗୁଁ ନିଆଁ କୁଆଡ଼େ ଆୟତ୍ତ ଭିତରକୁ ଆସୁଥିବା ଦୃଶ୍ୟ ଦେଖି ସମସ୍ତେ କହୁଛନ୍ତି, ଶେଷରେ ଭଗବାନ ମଧ୍ୟ ଏଇ ଦୁଃଖକୁ ସହିପାରିଲେ ନାହିଁ ଆଉ ବର୍ଷା ମାଡ଼ି ଆସିଲା। ହଁ ଆଜ୍ଞା, ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଥିଲା। ଆଉ ଧୀରେ ଧୀରେ ନିଆଁ ଏତେ ପ୍ରଖର ହୋଇଯାଇଥିଲା ଯେ କାଲି ରାତି ଯାଇ ଆଜି ଦିନ ଚାଲିଗଲା, ସନ୍ଧ୍ୟା ହେବାକୁ ବସିଥିଲା, କିନ୍ତୁ ନିଆଁ ଲିଭୁନଥିଲା। ଅଗ୍ନିଶମ ବାହିନୀ ମଧ୍ୟ ଥକି ଯାଇଥିଲେ। ହଜାର ହଜାର ଲିଟର ପାଣି ମାଡ଼ କଲା ପରେ ମଧ୍ୟ ନିଆଁ ଲିଭୁନଥିଲା। କିନ୍ତୁ ଏବେ ହଠାତ୍ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି ବର୍ଷା, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଭଗବାନ ବୋଧେ ସାହା ହେଲେ। Bureau report, Odisha Bhaskar.